ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହେ ପ୍ରଭୁ। ତ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଓଡ଼ିଆ ବୋଉ ଏମିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଭଲରେ ଅଛୁ, ଯାହା ବି ହଉ ଦୁଃଖ ସୁଖ ଲାଇଫ୍ ତ ଚାଲିଛି। ତ ସକାଳୁ ସକାଳୁ ମୋ ରୋଷେଇ ଷ୍ଟାର୍ଟ ହେଇସାରିଛି। ଏଠି ପୋଟଳ ଆଳୁ ସଜାଡ଼ି ଦେଇଛି, ଆଳୁ ସରି ଭାତ ମଧ୍ୟ ମୁଁ ଏଠି ବସେଇ ଦେଇଛି। ଭାତ ଆଜି କମ୍ ନେଇଛି, ଯେହେତୁ ପଖାଳ ମୋର ଅଛି, ସେଥିପାଇଁ ଭାତ କମ୍ ନେଇଛି। ତ ପୋଟଳ ଆଳୁ ତରକାରୀଟା ହେବ ଝୋଳ। ଆରେ ମୁଁ ଏଠି ମୋ ସ୍ୱାମୀ ଯାଉଥିଲେ ଏଠି ମର୍ଣ୍ଣିଂ ୱାକ୍, ସକାଳୁ ସକାଳୁ ଯାଉଥିଲେ। ମୁଁ ଅନେଇଲା ବେଳକୁ ନାହାନ୍ତି, ଯାଇସାରିଲେଣି। କିନ୍ତୁ ଦୁଇଟା ଗାଈ ଏଠି ଯାଉଛନ୍ତି। ତ ଗାଈ ଦୁଇଟା ବହୁତ ସୁନ୍ଦର ହେଇଛନ୍ତି। ତ ଚାଲନ୍ତୁ ଏବେ ପଳେଇଯିବା ଆମର କିଚେନକୁ। ତ ଏଠି ଅଟା ମୁଠେ ଦଳିବି, ଅଟା କାଢ଼ୁଛି। ଅଟା ମୁଁ ଏଠି ଖୋଲାରେ ରଖିନାହିଁ, ସେମିତି ଜରିରେ ରଖିଛି। ଏ ପିମ୍ପୁଡ଼ି ଫିମ୍ପୁଡ଼ି କେତେବେଳେ ଟିକେ ଲାଗିଯିବେ, ସେଥିପାଇଁ ଏମିତି ରଖିଦେଇଛି। ତ ପିଲାମାନଙ୍କ ପାଇଁ ତାଟିଏ ଅଟା ହେଲେ ବହୁତ। ତ ସେଇମାନଙ୍କର ଟିକେ ଟେନସନ୍, ସକାଳୁ ରୁଟି ହୁଏ, ନହେଲେ ଆମର ସବୁବେଳେ ସକାଳୁ ଭାତ, ଦ୍ୱିପହରେ ଭାତ, ରାତିରେ ଭାତ। ଆପଣମାନେ ତ ଦେଖୁଛନ୍ତି ଆଉ ତ କ'ଣ କହିବି। ତ ଚାଲନ୍ତୁ ସିଧା ପଳେଇବା କେଉଁଠିକି, ପୋଟଳ ଆଳୁ ପାଖକୁ। ଭଜା ହେଇଗଲା, ଝୋଳ ମଧ୍ୟ ମୋର ରେଡ଼ି। ଦେଖୁଛନ୍ତି ପୋଟଳ ଆଳୁ କେମିତି ଫୁଟୁଛନ୍ତି, ଟକ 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 ହେଇକି। ତ ହେଇଗଲା। ବାଇଗଣ ଯେଉଁ ଛାତ ଉପରୁ ତୋଳିଥିଲି, ଯେଉଁ ଗଛ ଆମର ତିନୋଟି ଗଛ ଥିଲା, ତ ସେଇ ବାଇଗଣକୁ ଫାଳି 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 କରିକି ଏଠି ମୁଁ କାଟି ଦେଇଛି। ଆଉ ଏ ଲଙ୍କା ଗୁଡ଼ାକ ଶୁଖି ଶୁଖି ଆସିଲେଣି, କାଡ଼େ ମରି ମାରିଯିବେ, ସେଥିପାଇଁ ତାକୁ ଟିକେ କାଟି ଦେଇଛି। ଲଙ୍କା ଆଉ ଟମାଟୋ ତରକାରୀ ବନିବ। ଆଉ କିଛି ନୁହେଁ, ମୁଁ କିଛି ବି ତା ଦେହରେ ପକାଇନି, ବାସ୍ ତେଲ ଟିକେ, ସେଇ ଯେଉଁ ବାଇଗଣ ଭାଜିଥିଲି ସେଇ ତେଲରେ ଖାଲି ସୋରିଷ ଦୁଇଟା ତା ଦେହରେ ଛିଞ୍ଚି ଦେଲି। ଏମିତି ଛିଞ୍ଚୁଛି, ତ ସୋରିଷ ଦୁଇଟା ଛିଞ୍ଚି ଦେଲି ଆଉ ସେଇ ଲଙ୍କା ଟମାଟୋକୁ ତା ଦେହରେ ଢାସ୍ କରିକି ଢାଳିଦେଲି। କିଛି ନାହିଁ, ଗୋଟିଏ ବାମ୍ଫରେ ଆମ ଟମାଟୋ ସିଝିଯିବ ଆଉ ଲଙ୍କା ବି, ମାନେ ବହୁତ ସହଜରେ ଖାଲି ଲୁଣ, ହଳଦୀ, ଧନିଆ ଗୁଣ୍ଡ, ବାସ୍ ଏତିକିରେ ଆମ ଲଙ୍କା ଟମାଟୋ ତରକାରୀ ରେଡ଼ି ହେଇଯିବ। ବାବା ମୁଁ ଡାକି ଦେଉଛନ୍ତି। ଏଇ ଶୁଣ, ତମେ ଯେଉଁ ଗଲ ମର୍ଣ୍ଣିଂ ୱାର୍କର, ମୁଁ ଅନେଇଲା ବେଳୁ ଏଠି ମୋବାଇଲ ଦେଖିଲା ବେଳକୁ ତୁମେ ନା ଯାଇସାରିଲାଣି। ପଡ଼ିଆଟା କେର ପକଉଥିଲ? ହେଁ, କେଇଠି କେଇଠି ପକଉଥିଲ ଗୋଟେ ପଡ଼ିଆ? ଏଇ ସ୍ୱାମୀ, ମୋ ହଜବେଣ୍ଡ ରାଗିଛନ୍ତି। ସକାଳୁ ଉଠିକି କ୍ଷୀର ପିଇ ସାରିଲେଣି, ଦାନ୍ତ ଘଷିକି ମହୁଲ କ୍ଷୀର। ମହୁଲ ଖାଇନେ ପେଟ କମିବ। ମହୁଲ ପକେଇକି ରାତିରୁ ମହୁଲ ପକେଇଦେନେ କ୍ଷୀରରେ ପେଟ କମିବ। ସକାଳୁ ତାକୁ ଛାଣି ଦେଇକି ପିଇବ। ସେ ପିଇ ସାରିଲେଣି। ମହୁଲକୁ ଖାଉନାହାନ୍ତି? ମହୁଲ ଖାଇବା କଥା ଜାଣିଛ ନା? ସେ ମହୁଲ ବି ଖାଇବା କଥା। ଏଇ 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 ଜାଣିଛ ନା? ଟମାଟୋଟା କିନ୍ତୁ ସାଙ୍ଗେ ସାଙ୍ଗେ ସିଝି ଯାଉଛି, ସେଥିପାଇଁ ଜଲ୍ଦି, ମାନେ ତାକୁ ଆଉ ଲେଟ୍ କରିବା ନାହିଁ, ଜଲ୍ଦି ସିଝି ଯାଉଛି। ତ ଟିକେ ହଳଦୀ ପକେଇଦେଲି ଆଉ ଟିକେ ଧନିଆ ପାଉଡ଼ର, ବାସ୍। ଟମାଟୋ ଲଙ୍କା ଟମାଟୋ କଲେ ବହୁତ ସହଜ, କିଛି ଟେନସନ୍ ନାହିଁ, ଜଲ୍ଦି ବି ହେଇଯିବ। ଖାଲି ଟିକେ ହଳଦୀ ଆଉ ଲୁଣ, ଧନିଆ ଗୁଣ୍ଡ ଆଉ ସୋରିଷ ଟିକେ ପ୍ରଥମେ ପକାଇଦେଲେ ହେଇଗଲା। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଗୋଟିଏ ଢଙ୍କନରେ, ମାନେ ଥରେ ଢାଙ୍କିଥିଲି, ମୋର ହେଇଗଲା ଲଙ୍କା ଟମାଟୋ ତରକାରୀ। ଭାତ ବି ଟିକେ ହେଇଗଲାଣି, ଏଟା ତଳକୁ ରଖିଦିଏ। ଆଉ ଟିକେ ହେବ। ପିଲାମାନଙ୍କର ଉଠିବା ବି ବେଳ ହେଇଗଲାଣି। ଚାଲନ୍ତୁ ତାକୁ ଟିକେ ଡାକିଦିଏ। ଟମାଟୋ ହେଇଗଲା, ବନ୍ଦ କରି। ମୁଁ ଆଜି ଚାହା ବସେଇନି, ତ ତାପରେ ଚାହାଟା ବସେଇବି। ଦେଖୁଛୁ ନା, ପେଟ କାହିଁ କାଟିଲା? ଗଗ ମାରିଲାଣି, ତାଲା ଗଗି ଦେଇଛୁ। ହଁ, ଠିକ ଠିକ, ଚାଲା ଚାଲା, ସ୍କୁଲ ହଇରାଣ ହବୁ, ଚାଲା। ହଁ ଲୋ ବା, ମୁଁ ଭଲ ଭାବରେ ଜାଣିଛି। ଚାଲା, ଯା ଯା ଯା, ମୁଁ ବ୍ରେଡ୍ ସେକି ଦଉଛି, ଆସିନେ ଖାଇବୁ। ଚାଲା, ଜଲ୍ଦି ଚାଲା, କାଟିଦେ ସେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କାଟିଦେ। ତୁ ବି ସବୁଠାରୁ ଆଗରେ ରେଡି ହବୁ, ଦିଦି ସବା ପଛରେ ରେଡି ହବ। ତୁ ଜାଣିଛୁ ଦିଦି ସବୁବେଳେ ପଛେଇକି ରହୁଛି। ହଁ ବାନ, ଏଇ ଟିଫିନ ଏଇଠି ପାଣି ବୋତଲ ରହିଲା, ପୁରେଇ ଦିଅ ଦି ଜଣ। ଏ ଛୁଆଟା ଖାଲି କୁଟି ହଉଛି ଆସିକି। କେଉଁ ଚାଲ ନା, ନାଇଁ ଅନ୍ୟ ଦିଟା ବାଟରେ ପକେଇଦେନି। ଟାଇମ୍ ପାଣି ନେଇକି ଆସିଲେ ମହାଶୟ। ମାମା, ସେ ପୁରା ଖାଇ ସାରିଲାଣି ଲୋ। ତୋର ସବୁବେଳେ ଲେଟ୍ ନା, ପୁଣି ଆଗରେ ଉଠିକି 6ଟା ମୁଣୁ ଆ ଚାଲିଆ। ସିଏ କେଇ ବେଳେ ଫାଷ୍ଟ ହେଇପାରିବନି, ସବୁବେଳେ ତାର ଲେଟ୍। ଖାଇବି ତା ଦି ପିସ୍ ରଖିଦେଉଛୁ ନା, ଅନାର ଦିଟା ବା ତୁ ଦିଟା ଖାଇଦେବୁ, ସେ ଦିଟା ଖାଇଦେବୁ, ବାସ୍ ସରିଯିବ। ବାସ୍, ତୋର ଏତିକି, ତାର ଏତିକି, ଦେଖୁଛୁ ନା?
2 ମିନିଟ୍, 2 ମିନିଟ୍, 2 ମିନିଟ୍। 2 ମିନିଟ୍।
ତାର ତ ସେ ଗୋଟେ ଡ୍ରେସିଂ ଟେବୁଲ ଆଣିବ ଆର ଦୀପୁନୁ, ଯାହା କର ନ କର, ଦି ଭାଇ ଗୋଟେ ଡ୍ରେସିଂ ଟେବୁଲ ଆଣିବ।
ତା ତ ସଜ ବାବା ନା ହେଇଛି ଲୋ ମାମା ତୋର।
ଯୋଉ ଏତିକି ଟିକେ ଖର୍ଚ୍ଚୁଛି।
ହଁ, ଯା ଯା ଯା, ଜଲ୍ଦି ଖା, ଜଲ୍ଦି ଖା। ଆଉ ଜଣେ ଏଠି ଗନ୍ଦା କାମ କଲା, ଗନ୍ଦା କାମ କଲା। ମୁଁ ଭାଗ କରିଦେଇଥିଲି ନା କେହି କା କେହି ତୋର ଏତିକି, ତାର ଏତିକି, ବାସ୍। ତୁ କ୍ଷୀର ବି ପିଇଦବୁ ବା ନ। ନା ନା ନା, ଏତିକି ଖାଇସାରିବ ନା, ଖାଇସାରିକି ପାଟିରେ ପକେଇଦବ, ସରିଯିବ। ହଁ, ପିଇଦବୁ, ପାଟିରେ ପକେଇଦବୁ, ପଳେଇବ। ମୁଁ ଆଉ କିଛି କରିବିନି ବା, ମୁଁ ତ ମମି ନା। ମୋ ପୁଅ ମୋ କଥା ମାନିବ, ଜଲ୍ଦି ଖାଇଦିଅ। ନା ନା ନା, ଅଟୋ ହେଲାଣି, ଜଲ୍ଦି ଖାଅ। ଟମାଟୋଟା ପୋଡ଼ିଛି, ଦଳିମି। 4-5 ଦିନ ହେଲା ଭାବୁଛି ଏଟାକୁ ଖାଇମି ଖାଇମି, ଲାଷ୍ଟରେ ଆଜି ତାକୁ ଖାଇମି। କିଛି ନୁହେଁ, ଖାଲି ତେଲ ଲୁଣ ପକେଇଦେଇ ଦଳିଦେମି, ପଖାଳ ଭାତରେ ଟିକେ ସୁଡ଼ୁ ସୁଡ଼ୁ କରିଦେମି। ଗୋଟେ ରୁଟି ରଖିଦିନି, ରୁଟିଟା ବି କାଖର ଜାକିନି ଆଉ ଆକୁ ଟିକେ ନେନି। କିଏ ଭାତ ଖାଇ ଆସ ରେ। ଭଲ ଭଲ, ଆସ ଭାତ ଖାଇ ଆସ। ତମେ ପଛରେ ଖାଉଛ, ଆସୁନ, ଆସ। ଏଟା ଟିକେ ଉହ୍ଲନି ଦୀପନ, ଧରନି ଏଟା ଦଳ। ରୁଟିଟା ଯଦି ଖାଇବନି, ନିଅ ନିଅ। ଓଇ ବଣି, ଅ ବଣି, ଖାଇବା ଚାଲ। ପାନି ରେ ବବଲି ପାନି। ଦେବର ଅଙ୍ଗ ଅଙ୍ଗ ଗୋରା। ଏଇ ଚାଲ, ଖାଇ ଚାଲ। ତମେ ଖାଅ, ମୁଁ ଏଠି ବଇଛି।
ବସି ଦେଖ କଣ କିଏ କେତେ ଥର ଖାଇଲା, କିଏ କେତେ ଥର।
ତମର ତ ସରିଗଲାଣି। କେ ତରକାରୀଟା ଭଲ ଲାଗୁଛି କୁହ?
ସବୁବେଳେ।
ହୁଁ? ପୋଟଳ ଭଲ ଲାଗୁଛି ନା? ମୁଁ ରାନ୍ଧୁଛି ପା। ଆଉ
ଟମାଟୋ ବି ସୁପର।
ସିଏ ପୁରୁଷ ଲୋକ ରାନ୍ଧୁଛନ୍ତି, ଟିକେ ତେଲ ଫେଲ ଟିକେ ବେଶୀ ପକେଇ ଦଉଛନ୍ତି। ଆଉ ଲଙ୍କା ତରକାରୀଟା ଭଲ ଲାଗୁଛି ନା ତମକୁ? ଆଁ, ତମର ତ ସେଇଟା ଅତି ଫେଭରେଟ୍। ମୋ ପଖାଳ, ମୋର ପଖାଳ, ତାଙ୍କର ସବୁ ଗରମ।
ବୁରା ଭରିକି ନେଇଯିବି ଲଙ୍କା।
ଓ।
ଲଙ୍କା ତ ଖାଇ ଫେଭରେଟ୍ ମୋର।
ଆଉ ମୋ ଟମାଟୋ ଦଳା। ରୁଟିଟା ଖାଇସାରିଲାଣି? କିଏ କିଏ ଖାଇଲା?
ରୁଟି ମୁଁ ଖାଇଥିଲି ପୁରା ଖତମ।
ଯେତିକିବେଳେ ରାନ୍ଧୁଛି ତମର ଲୁଣିଆ ହଉଛି। ଯେତିକିବେଳେ ମୁଁ ରାନ୍ଧିବି ତାଙ୍କର ସେତିକିବେଳେ କହିବେ ଲୁଣ ହେଇଛି। ମୋ ପୁଅ ଜଣ କାଲି କହିଲା, କ'ଣ କହିଲା ଦେଖୁନୁ?
କେତେବେଳେ?
ବଢିଆ କଥାଟା କାଲି ରାତିରେ କହିଲା, ମୋ ମମି
ଯୋଉ ତରକାରୀ ରାନ୍ଧୁଛୁ ମୋ ବାପା ପସନ୍ଦ କରୁନି।
ପସନ୍ଦ ସେର କହିଲାନି।
ଆଉ?
ସେ ଗୋଟେ ବଢିଆ ୱାର୍ଡଟେ ହିନ୍ଦୀରେ ଲଗେଇ କହିଲା।
ଆସିନେ ପୁଅ ପଚାରିବି ୱାର୍ଡଟା କହିଲୁ ଏଇଟା।
ବଢିଆ କଥାଟେ ମୋ ପୁଅ ମତେ କହିଲା। ସେ ସେଇ ଇଏରେ ଲଗେଇ କହିଲା ଯେ ମୋ ମମି ଯେତେବେଳେ ରାନ୍ଧୁଛି ମୋ ବାବା କିଛି କମିଆ କାଢୁଛନ୍ତି। ମୋ ମମି ଯେତେବେଳେ ବି ବନଉଛି କିଛି, ମୋ ବାବା ତା ଦେହରୁ କମିଆ କାଢୁଛନ୍ତି। ଆରେ ଆଉ ଗୋଟେ କ'ଣ ବଢିଆ ସୁନ୍ଦର ଏରକମ କହିଲା ମୋ ପୁଅ। ସେଇ ରକମ କଥା କେହି ବେଳେ ମତେ ସେ କହିଏନି ଏଠି ଭଲ ହେଇଛି। ପୋଟଳଟା କହିଦେଲେ ଭଲ ହେଇଛି, ଏଟା କହିଦେଲେ ଲୁଣିଆ ହେଇଛି।
ସେଟା ଯାହା ହେଇଛି ନା ସବୁ।
ବିଲକୁଲ ଦୀପନ ଦେଖ, ଲୁଣ ହେଇଥିବ ନା ହେଇଥିବନି, ଠିକ ହେଇଥିବ। କିନ୍ତୁ ସିଏ ଗୋଟେ ଲୋକ, ତାଙ୍କ ପଖାଳ ଭାତରେ ବି ଲୁଣ ନ ଦବୁ ସେ ସେଇଟା ଖାଇଦେବେ। ସେଥିପାଇଁ ତାଙ୍କ ଲୁଣ, କାହିଁକି ନା ତାଙ୍କର ହଉଛି ହାଇ ବିପି, ଲୁଣ ତାଙ୍କର ଖାଉନାହାନ୍ତି ଭଲ। ସେ ମାନେ ମୁଁ ଆଇଲା କତିରୁ ମୁଁ ଦେଖୁଛି ଲୁଣ ତାଙ୍କର ଏତେ ଖାଇବାନି। ମା ବି ସେ ଖାଲି ଭାତ ଖାଇ ଦେଇଥିବେ।
ଫାଷ୍ଟ ମୁଁ ଅଲଣା ଖାଇଦିଏ।
ହଁ, ସେ ମା ବି ସେଇଆ ପା କହୁଛି, ମା ବି ସେଇଆ ଖାଇ ଦେଇଛି।
ପଖାଳ ଭାତ ଅଲଣା ଖାଇଦିଏ।
ଅଲଣା ଭାତ ମା ବି ସେଇଟା ଖାଇ ଦେଇଛି। ଇଏ ସେଇଆ, କିନ୍ତୁ ଇଏ ଟିକେ ଲୁଣିଆ ଲୋକ। ଆଉ ବାପା ସେ ଇଏ ଲୁଣିଆକୁ ଆମ ବାପା ଘର ସିଏ ଲୁଣିଆ, ଏଠି ବି ଯୋଉ ବାପା ସିଏ ଲୁଣିଆ। ମୋର ମିଡିୟମ, ମୋର ଲୁଣ ନୁହେଁ କି- ମୋର ଲୁଣ ନୁହେଁ କି ହୁଁ, ଇଏ ସବୁ ଅଲଣିଆ।
ଅଲଣିଆ। ଇଏ ସବୁ ଅଲଣିଆ।
ମୋର ଲୁଣ ନୁହେଁ କି ଇଏ ନୁହେଁ। ତ ଚାଲନ୍ତୁ ମୁଁ ଟିକେ ଖାଇଦିଏ, ଆପଣମାନେ କ'ଣ କ'ଣ ଖାଇଲେ କହିବେ। ଆଉ ଏଇଠି ଖାଇମି, ଭିଡ଼ିଓଟା ଏଇଠି ରଖିବି, ଆଉ ବେଶୀ ଲଙ୍ଗ କରିମିନି। ଯାହା ହେଇଛି ଯେତିକି ହେଇଛି, ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିଦେଉଛି, ଟିକେ ସବସ୍କ୍ରାଇବ୍ କରିଦେବେ, ବାସ୍ ଏତିକି। ଦେଖୁন, ଟିକେ କହିଦିଅନ୍ତୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବେ।
ତ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ମୁଁ ଖାଇଦିଏ। ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖାଯିବନି, ସେଠି ଘଣ୍ଟାଟା 9ଟା। 9ଟା ହେଲା ବେଳକୁ ଏମାନେ ସବୁ ପଳେଇବେ। 9ଟା ହେଇନି ଆମର ଏଠି, 10 ମିନିଟ୍ ମୋର ଆଗୁଆ ରଖିଛି ଘଣ୍ଟି, ମିନିଟ୍ ଘଣ୍ଟାଟାକୁ ଆଗୁଆ ରଖିଛି, କାହିଁକିନା ଛୁଆଙ୍କର ଟିକେ ସ୍କୁଲ ଫୁଲ୍ ଟାଇମ୍, ଟ୍ୟୁସନ୍ ଟାଇମ୍, ସେଥିପାଇଁ ଟିକେ ଆଗୁଆ ରଖିଛି। ଆଉ 9ଟା ହେଲା ବେଳକୁ ଏମାନେ ପଳେଇଯିବେ। ଆମର ବି ଦେଖନ୍ତୁ 9ଟା ସୁଦ୍ଧା ଆମର ଖାଇବା ଶେଷ। ତ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।